ସବୁ ଜିନିଷପତ୍ର ରେଡ଼ି କରୁଛି। ଆଉ ଟାଇମ୍ ଏବେ ତ ବାହାରିବା 12ଟା 1 ବେଳେ। ଆମେ ପୁରେଇକି ରେଡ଼ି କରିକି ଥୋଇ ଦେଇଥିବା, ଏକାଥରେ ଫୋନ୍ ଆଇଲେ ଯିବା। ଆଉ ବାକି ଜିନିଷପତ୍ର ସବୁ ରେଡ଼ି କରୁଛି, ବ୍ୟାଗ୍ ରେଡ଼ି, ଜିନିଷ ପ୍ୟାଣ୍ଟ ସାର୍ଟ ସବୁ ଏଠି ରେଡ଼ି। ଆଉ ପାୱାର ବ୍ୟାଙ୍କଟା ମେନ୍ ଦରକାର। ପାୱାର ବ୍ୟାଙ୍କ, ଗାମୁଛା, ଚାର୍ଜର ଫାର୍ଜର ସବୁ। ପାୱାର ବ୍ୟାଙ୍କଟା ନ ନେଲେ ଭିଡ଼ିଓ ତୁମେ କିଛି ବି ଦେଖିପାରିବନି, କାରଣ ଯେଉଁ ଆଇଫୋନ୍ ଧରିଛି ଭାଇ, ଚାର୍ଜ ଟୋଟାଲ୍ ରଖିବନି, କାରଣ ଦୁନିଆ ଭିଡ଼ିଓ କରିବାର ଅଛି। ତାପରେ ସେଠି କେଉଁଠି ଚାର୍ଜ ବସେଇବ? ସେଇଥିପାଇଁ ପାୱାର ବ୍ୟାଙ୍କ, ମୋର ଯେଉଁ ପାୱାର ବ୍ୟାଙ୍କଟା ଖରାପ ହେଇଯାଇଥିଲା, ଏଇଟା ସେ ଚିକୁ ନନାର, ସେ ଭାଇ, ବଡ଼ ଭାଇ ଜଣଙ୍କର, ତା କତିରୁ ନେଇକି ଆଇଲି। ମୋ ପାୱାର ବ୍ୟାଙ୍କଟା ପୁରା ଫୁଲିକି ଫାଟିଗଲା ଏକାଥରେ। ଆଉ ଗୋଟେ ପାୱାର ବ୍ୟାଙ୍କ ନିହାତି ଆବଶ୍ୟକ, ଆଣିବା। ଆଉ ଜିନିଷ, ଚାଲ ଜିନିଷ ସବୁ ପ୍ୟାକିଂ କରିଦେବା। ଏଠି ଅଲରେଡ଼ି ତ ଜିନିଷ ସବୁ ରେଡ଼ି କରିଦେଇଛି, ଭାଙ୍ଗି ଭୁଙ୍ଗି ଗାମୁଛା ଫାମୁଛା ସବୁ ରେଡ଼ି। ତାପରେ ପାୱାର ବ୍ୟାଙ୍କ, ମୋର ଏତିକି ଜିନିଷ ଗୋଟେ ଛୋଟିଆ ବ୍ୟାଗରେ ପୁରେଇ ଦେଲି। ପୁରେଇକି ରେଡ଼ି କରିଦେବା। ରେଡ଼ି କରିଦେଇକି ବାହାରିଲେ ଆପଣଙ୍କ ସାଙ୍ଗରେ ସବୁ ସେୟାର ହେବ। କେଉଁଠିକି ଯାଉଛୁ ସସ୍ପେନ୍ସରେ ରହିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ପିକନିକ୍ରେ ଆଜି ଯାଉଛୁ। ଆଉ ଅଫିସ୍ ଷ୍ଟାଫ୍ ସବୁ ଯିବୁ। ଗୋଟେ ବଡ଼ ବସ୍ ହେଇଛି, ପୁରା ଘୋ ଘା ହେବ, ନାଚ ଡ୍ୟାନ୍ସ ଫ୍ୟାନ୍ସ ସବୁ ହେବ, ଦେଖିବେ ସବୁ, ଅପେକ୍ଷା କରିଥାନ୍ତୁ। ଆମର ବର୍ତ୍ତମାନ ଜିନିଷପତ୍ର ସବୁ ରେଡ଼ି ହେଇଗଲା। ଜିନିଷପତ୍ର ରେଡ଼ି କରିଦେଇକି ଏବେ ଖାଇଦେବା। ଖାଇଦେଲା ପରେ ଟିକେ ରେଷ୍ଟ ନେଇକି ବାହାରିବା। ଆଉ ଖାଇବାରେ ଆଜି ଆମର ପୁରା ସ୍ପେଶାଲ ତଡ଼କା ହେଇଛି। ଆଜି ସାଧା ବାରି ନା, ସ୍ପେଶାଲ ତଡ଼କା, ଗରମା ଗରମ ରୁଟି। ଆଉ ଗୋଟେ ଗୋଟେ ରୁଟି ବାହାର କରି ଖାଇବା, ଆଉ ଥଣ୍ଡା ଗରମ ଥଣ୍ଡା ହେଇଯିବ। ସ୍ପେଶାଲ ପୁରା, ଆଜି ଗୁରୁବାର, ସେଥିପାଇଁ ସାଧା। ଆଉ ସ୍ପେଶାଲ ତଡ଼କା ରୁଟି ଖାଇଦେବା। ସ୍ପେଶାଲ ତଡ଼କା ଆଣ୍ଡ ରୁଟି। ଖାଇଦେଇ ରେଷ୍ଟ ନେଇକି ବାହାରିବା। ଖାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ବର୍ତ୍ତମାନ ଫାଇନାଲି ଆସିକି ଅଫିସ୍ ପାଖରେ ପହଞ୍ଚିଗଲୁ। ଆଉ ଗାଡ଼ି ଆମର ଆସିକି ରେଡ଼ି। ଅଳ୍ପ ପିଲା ଆସିଛନ୍ତି, ଅଳ୍ପ ପିଲା ଆସିନାହାନ୍ତି। ଆଉ ବାହାରିବା। ଆସିକି ଟାଇମ୍ ଆସିକି 1 ହେଲାଣି। ନିଦ ପ୍ରବଳ, ମାନେ ଅଧା ଶୋଇଥିଲି, ଉଠିଲି, ଗାଡ଼ି ଆଇଲା, ଡାକିଦେଲେ, ଟୋଟାଲ୍ ଶୋଇ ଦେଇନାହାନ୍ତି। ଆଉ ଭାରି ମାନେ ରାତିରେ ଅନିଦ୍ରା ମାନେ ଭାରି ତକଲିଫ, ସବୁ ପ୍ରକାର ରୋଗ ତୁମକୁ ଆଟାକ୍ କରିବ। ଏକରେ କାଶ ବି ହେଉଛି। ଆମର ଗାଡ଼ି ଆସିକି ପହଞ୍ଚିଗଲାଣି। ଭିତରେ ଦେଖିବା ଚାଲନ୍ତୁ କିଏ କିଏ ସବୁ ଆସିଛନ୍ତି। ଇଏ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରିକି ରେଡ଼ି ଅଛନ୍ତି ଯିବେ ବୋଲି। ଏପଟ ସବୁ ଦାଦା ତ ମେନ୍ ମୁଖ୍ୟ ଆକର୍ଷଣ ବସିଛନ୍ତି। ଦେଖ ମାନେ ସ୍ୱାମୀ ସ୍ତ୍ରୀ ବା ଏ ପ୍ରେମ ମାନେ ତମର ଅତୁଟ ଅତୁଟ ବନ୍ଧନ ଇଏ। ଆରେ ଗାଡ଼ି ତ ଆସିଗଲାଣି, ଆଉ କିଛି ସମୟ ପରେ ସବୁ ଆସିବେ। ଅଳ୍ପ କିଛି ଲୋକ ଆସିଛନ୍ତି, ଆସିଲା ପରେ ବାହାରିବା। ଆଉ ଗାଡ଼ି ଆମର ଆସିକି ପୁରା ରେଡ଼ି, ଗାଡ଼ିରେ ବି କିଛି ପିଲା ଆସିଛନ୍ତି। ବର୍ତ୍ତମାନ ବସ୍ ଆସିକି ପହଞ୍ଚିଗଲାଣି, ବସ୍ ଭିତରକୁ ଯିବା। ସବୁ ଜାଗା ପଟା ପାଉତି କରିଦେଲେଣି। ମାନସ, ସେଠି କ'ଣ କୁଣ୍ଢେଇ କାହାକୁ ଶୋଇଥିଲୁ କି ରେ?
ବବୁଲ ଖାନ, ବବୁଲ ଖାନ।
ସବୁ ଦେଖ, ବେଗ ଫେଗ ଆଣିକି ଥୋଇ ଦେଇଛନ୍ତି, ପଟା ପାଉତି କରିବେ। ଭାଇ ମୋର ପା ଇଂଲିଶ ସିଙ୍ଗରଟା। ତମେ ଆସି, ତମେ ଅତି ଚାଲାକିଆ ଲୋକ, ବୁଝିଲ ନା? ତମେ ଆସି ଆଗରେ ବସି ପଡୁଛ। ସିଏ ତ ତମେ ତ ଆହୁରି ଚାଲାକି। ଏ ତ ବେଗ ଫେଗ ଥୁଆ ହେଇଛି ସବୁ। ଫାଇନାଲି ଆମ ଗାଡ଼ି ବାହାରିଗଲା। ଆମେ ଦି ଭାଇ ବସୁଛୁ, ରାମ ଭାଇର ମୋର।
ଆମେ କୁଆଇକାରୁ ବର୍ତ୍ତମାନ ଆମର ଗାଡ଼ି ବାହାରିଲା। ବର୍ତ୍ତମାନ ଆମର ବାରବାଟୀ ପାଖରେ ସବୁ ଜିନିଷ ପତ୍ର ଅଛି, ଡିସ୍ ଫିସ୍ ଅଛି, ଗ୍ୟାସ୍
ସବୁ ଜିନିଷ ରେଡି ହେଇକି ଅଛି। ସେଠୁ ମାଲ ସବୁ ଲୋଡ ହବ।
ସେଠି ମାଲ ଲୋଡ ହବ। ଲୋଡ ହେଲା ପରେ ଆମେ ଆଗଲା ଗସ୍ତ ନମୁ। ଆଉ ବହୁତ ମଜାମସ୍ତି ହବ, ବହୁତ ପିଲା ବି ଆଗକୁ ଅଛନ୍ତି।
ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ପୁରା ଫୁଲ ଘୋଘା।
ମସ୍ତି ନିଅନ୍ତୁ ଘୋଘା।
ଗାଡ଼ିରେ ସମସ୍ତେ ସନିଆ। ଗାଡ଼ି ପୁରା ଆମେ ଏନ୍ଏଚରେ ବାହାରି ସାରିଲୁ।
ଆମର ପିଲା ବସିଛନ୍ତି।
ପୁରା କୁହୁଡ଼ି, ମାନେ ଜବର କୁହୁଡ଼ି। ବାହାରିକି ପହଞ୍ଚି।
ବର୍ତ୍ତମାନ ଆମର ବାଟରେ ଗୋଟେ ଷ୍ଟପେଜ ହେଲା। ସବୁ ଶୋଇକି, ମୁଁ ଶୋଇପଡ଼ିଥିଲି, ସବୁ ନାଚିକି ମାନେ ବେହାଲ। ସବୁ ଚା ଫା ଟିକେ ପିଆ ହବ। ଏଇଟା କୋଉ ଜାଗା କହିଲ? ଜଟଣୀ। ନା ଆମ ଜଟଣୀ କାହିଁ ହବ।
ଆସି ପହଞ୍ଚିଲୁ, ଚା ଫା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖୋର୍ଦ୍ଧା ଜଟଣୀ ରୋଡରେ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯଦୁ ଭାଇ, ମୁଖ୍ୟତଃ।
ମୁଖ୍ୟତଃ ଯଦୁ ଆଜି ନାଚି ଧୂଳି ଉଡ଼େଇ ଦେଇଛନ୍ତି।
ସେଟା କାଲି ୟୁଟ୍ୟୁବରେ ବାହାରି ପଡ଼ିବ।
ହଁ, ତମେ ତ ଛାଡ଼, ତମେ କାଲି ଦେଖିବ ଯେତେବେଳେ ତମ ଯୋଉ ଅସଲ ରୂପ।
ମୁଁ ଦେଖିଛି, ମୁଁ ଦେଖିଛି।
ବାକି ଯିବା ଦୋକାନ, ଟିକେ ଚା ଫା ପିଇବା। କ'ଣ ଜାମ୍। ଗୋଟେ ଷ୍ଟପେଜରେ ରହିଥିଲୁ ଭାଇ, ସେଠି ଚା ଫା କିଛି ନଥିଲା। ବାକି ପୁଣି ଫେରିକି ଗଲୁ ଗାଡ଼ିରେ ବସିକି। ଆଉ ଗୋଟେ ଆଗକୁ ଜଷ୍ଟ ଆସିକି ପହଞ୍ଚିଲୁ। ଶୀତଟା ଭାଇ ପୁରା ଇଆଡ଼େ ଥଣ୍ଡା ଲାଗୁଛି, ପୁରା ହେଭି ଥଣ୍ଡା।
ଆମର ଚା ପିଇବା ହବ, ଟିକେ ଥଣ୍ଡା ଥଣ୍ଡା ଜଷ୍ଟ ଲାଗୁଛି। ଲୋକ ଟିକେ
ଭାଇ ଆମର ନିଆଁ ପଇଁ ହଉଛନ୍ତି। ଭାଇ, ଜାଗାଟା ନା କ'ଣ?
କୁବୁସାହି।
କ'ଣ?
କୁବୁସାହି।
କୁବୁସାହି। ଭାଇ ଆମର ନିଆଁ ପଇଁ ହଉଛନ୍ତି।
କୋଉଟା କି?
ଆମେ ଏଇ ଯାଜପୁର। ହଁ, ଯିବା, କ'ଣ ଚା ଫା ଟିକେ ପିଇଦେବା ଆଉ। ଥଣ୍ଡା ପାଗ, ପୁରା ହେଭି ଥଣ୍ଡା ଲାଗିଲା। ଆମର ସବୁ ଚା ପିଉଛନ୍ତି ସବୁ। ଚା ହେଇନି ଏପର୍ଯ୍ୟନ୍ତ, ଯାହା ଆମେ ଚା ପାଇଁ ଅପେକ୍ଷା କରୁଛନ୍ତି। ଆମେ ଏଇଠି ଟିକେ ନିଆଁ ଟିକେ ହାଲକା ଟିକେ ନିଆଁ ପଇଁ ହେଇଯିବା। ଥଣ୍ଡା ପ୍ରବଳ, ମାନେ ଟୋଟାଲି ଆଜି ଶୁଆ ହେଇନି, ଥଣ୍ଡା ପ୍ରବଳ। ନିଆଁ ଫିଆଁ ଟିକେ ପଇଁ ହେବା, ତାପରେ ଚା ହେଲେ ରେଡ଼ି ହେଲେ ଚା ଫା ଟିକେ ପିଇବା। ଭୋକ ବି କଲାଣି, ଖିଆ ହେଇଥିଲା ତ ନାଚ କୁଦ ଜବରଦସ୍ତ ନାଚ କୁଦ ବି ହେଲା। ସେ ଖାଇବା ସବୁ ଯାହା ହେଇଥିଲା ସବୁ ଝଡ଼ିଗଲା। ବର୍ତ୍ତମାନ ନିଆଁ ଟିକେ ପଇଁ ହେବା। ଆମର ଗୋଟେ ପରେ ଗୋଟେ ଭାଇ ଆମର ଆମ ବସ୍ ଲାଗିଲା ହରଗୌରୀ। ଏପଟେ ସବୁ ଚା ଫା ପିଇବେ ବୋଲି ପୁରା ରେଡ଼ି ହେଇଗଲେଣି। ଚା ପିଆ ହବ। ଭୋକ ପ୍ରବଳ, ମୁଁ ଗୋଟେ କଚୁଡ଼ି ନେଇକି ଯାଇଛି। ଚା ପିଇଲେ ପେଟ ପୁରା ଗରମ ହେଇଯାଉଛି।
ଶୀତ କରୁଛି ଏକଡ଼ ପଟ ଲାଇନରେ। ଚା ଟିକେ ସକାଳୁ ସକାଳୁ, ମାନେ ଭୋର ହେଇଛି, ପିଆ ହଉଛି। ଆଉ ଅଳ୍ପ ସମୟ ଭିତରେ ସକାଳ ହେଇଯିବ।
ଇଆଡ଼ୁ ନିଆଁ ପଇଁ ହଉଛି, ଚା ପିଉଛି।
ଆଉ ଅଳ୍ପ ସମୟ ଭିତରେ ସକାଳ ହେଇଯିବ, ଜଷ୍ଟ ଟିକେ ଚା ପିଆ ହଉଛି।
ତୁ କ'ଣ ଖାଉଛୁ? ବିସ୍କୁଟ?
ନୀଳମାଧବରେ ପହଞ୍ଚିବା।
ନାଚ ଫାଚ କରି ତାକୁ ଶୀତ କିଛି ନାହିଁ ତ, ଝାଳ ବୋହି ଦେଇଛୁ, ଶୀତ କୁଆଡ଼ୁ ହବ? କଚୁଡ଼ି ଟିକେ ଖାଇବା ବଢ଼ିଆ ଲାଗୁଛି କିନ୍ତୁ କଚୁଡ଼ିଟା।
ମାନ ଅଭିମାନ ପ୍ରେମ ଯାହା ଦବ ଢାଳି ହସି ହସି ନେବି ସବୁ।
ବର୍ତ୍ତମାନ ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ କଣ୍ଟିଲୋ ନୀଳ ମାଧବରେ। ଶୋଇ ପଡ଼ିଥିଲି ଗାଡ଼ି ଭିତରେ, ବର୍ତ୍ତମାନ ଉଠିଲି। ମାନେ ଏଠି ତ ବସିକି ଶୋଇବା କଥା। ପୁରା ଚାରିପଟ କୁହୁଡ଼ି ହେଇଯାଇଛି। ଆମର ରାଜୁ ଭାଇ ତାର ଖରକା ଖରକି କରୁଛି। ବର୍ତ୍ତମାନ ସକାଳ ଜଳଖିଆଟା ଆମର ରେଡ଼ି ହେବ। ସକାଳ ଜଳଖିଆଟା ରେଡ଼ି ହେବ। ରାଜୁ ଭାଇ ତାର ତୟାର କଲାଣି। ଆମ ଚାନ୍ଦିନୀ ଫାନ୍ଦିନୀ ଖରଖରି କରିକି ପାଲ ପୁରା ରେଡ଼ି। ଦେଖନ୍ତୁ, ଏଇଟା ପୁରା ମାନେ ଭୋଜି ହେବା ପାଇଁ ଜାଗାଟା ପୁରା ଜବରଦସ୍ତ ହେଇଛି। ସବୁଆଡ଼େ ଚାନ୍ଦିନୀ ହେଇଛି। ଆମ ବୋଲର, ଅଫିସ୍ ବୋଲରଟା ବି ଆସିଛି। ସବୁ ଠିଆ ହେଇଛନ୍ତି। ଆମ ବସ୍ ଲାଗିଯାଇଛି, ବସ୍ କରରେ ରୋଷେଇ ହେବ। ସେଠି ସବୁ ବାହାରିଲେଣି ଗାଧେଇବାକୁ ଯିବେ। କ'ଣ କହୁଛ? ଆମର ବର୍ତ୍ତମାନ ଏବେ ଯିବେ ସବୁ ଗାଧେଇବାକୁ। ଏଇଠି ପାଖରେ କ'ଣ ଗୋଟେ ନଈ ନା ପୋଖରୀ ଅଛି, ଗାଧୁଆ ପାଧୁଆ ହେବ। ବାକି ଏ ଭିଡ଼ିଓଟା ତ ବହୁତ ବଡ଼ ହେଇଗଲାଣି, ଆଉ ଏତେ ବଡ଼ କରିହେବନି। ନେକ୍ସଟ ଚାପ୍ଟରକୁ, ନେକ୍ସଟ ଏପିସୋଡ଼, ଚାପ୍ଟର ଯାହା ବି କହିବ, ନେକ୍ସଟ ଇଏରେ ଭିଡ଼ିଓ ଦେଖିବେ। ଯିବା ଚାଲନ୍ତୁ ଗାଧେଇବା, କେମିତି କ'ଣ ହେଉଛି ଗାଧେଇବା, ଟିକେ ଚା ଫା ପିଇବା, ଫ୍ରେଶ୍ ହେଇକି ଆଉ ଯୁଆଡ଼େ ଯୁଆଡ଼େ ଯିବା ବୁଲିବାକୁ ସେଟା ଆଉ ଗୋଟେ ଭିଡ଼ିଓରେ ଆସିବ। କ'ଣ ସବୁ ଭୋଜି ଭାତରେ କ'ଣ ସବୁ ଖିଆ ପିଆ, ବୁଲାବୁଲି କୁଆଡ଼େ କ'ଣ ହେବ, ଆଉ ଗୋଟେ ଭିଡ଼ିଓରେ ଆସିବ। ୱେଟ୍ କରିକି ଥାଆନ୍ତୁ, ଦେଖିବେ। ଏ ଭିଡ଼ିଓଟି ଯଦି ଟିକେ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା ଗାଧେଇବା, ଚାଲନ୍ତୁ। ଗୋଟେ ରାମ ମନ୍ଦିର ଅଛି, ସେଠିକି ଯିବା ବୁଲିବା ପାଇଁ। ବର୍ତ୍ତମାନ ଆମର ଭୋଜି ଯେଉଁ ରୋଷେଇ ହେବ ସକାଳର ଜଳଖିଆ ପାଇଁ ପାଲ ଫାଲ ପଡ଼ିଗଲା, କାରଣ ଜାଗା କିଏ ନେଇଯିବ ନା, ପ୍ରବଳ ପିକନିକ୍ ବୁଲିବାକୁ ଆସୁଛନ୍ତି। ଏଇଠି ଆମର ସକାଳର ଜଳଖିଆଟା ହେବ। ଜଳଖିଆ ହେଲା ପରେ ଗାଧେଇକି ଖାଇକି ଠାକୁରଙ୍କୁ ଦର୍ଶନ କରିକି ଏଇଠୁ ଏକାଥରେ ବାହାରିବେ। ସେଠି ରାମ ମନ୍ଦିର ପାଖରେ ଅଛି, ଯିବେ ସେଇଠି। ମେନ୍ ଭୋଜିଟା ଖରାବେଳର ଯେଉଁ ଭୋଜିଟା ହେବ, ଏଠି ଯିବା। ଚାଲନ୍ତୁ ଟିକେ ଚା ଫା କେଉଁଠି କଟିଂ ଟିକେ ମାରିକି ତାପରେ ଗାଧେଇବା ନଈରେ। ଏଇଠି ପାଖରେ କେଉଁଠି ନଈ ଅଛି ତ କହୁଛନ୍ତି, ଯିବା ଗାଧେଇବା ଆଉ ଚାଲନ୍ତୁ। ବର୍ତ୍ତମାନ ବେଗ୍ ଫ୍ୟାଗ୍, ହଁ, ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି ପଳେଇ ଆସିଲୁ। ଥଣ୍ଡା ଟିକେ ଲାଗୁଛି ସକାଳୁ ସକାଳୁ। ଯିବା ଏବେ ନଈ କତିକି। ଅଲରେଡ଼ି ସମସ୍ତେ ଗାଡ଼ିରେ, ଆମେ ଶୋଇଥିଲୁ, ନଈ କତିକି ପଳେଇଲେଣି। ଆମେ ପଛରେ ଚାଲି ଚାଲି ଯାଉଛୁ ଯଦୁ ହେରିଆ। ଯିବା ଚାଲନ୍ତୁ। କୁହୁଡ଼ି ପୁରା ଚାରିପଟ, ଟିକେ ହାଲକା ଫୁଲକା କୁହୁଡ଼ି। ଏଇଠି ଗୋଟେ ପୋଲିସ ଥାନା ଫାଣ୍ଡି ବି ଅଛି। ଫାଣ୍ଡି ଦେଖାଉଛି, ଏଇଟା ଫାଣ୍ଡି ନୀଳମାଧବ, କଣ୍ଟିଲୋ ନୀଳମାଧବ। ଯିବା, ସବୁ ଯାଉଛନ୍ତି ଆଗରେ, ଆମର ବଡ଼ ଭାଇମାନେ ଚାଲିକି ଯାଉଛନ୍ତି। ଆମେ ଚାଲନ୍ତୁ ଯିବା, ନଈ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଶୀଘ୍ର ଶୀଘ୍ର। ବହୁତ ବାଟ ଚାଲି ଚାଲି ଆଇଲୁ, ବହୁତ ବାଟ ଚାଲି ଚାଲି ଆଇଲୁ। ଲାଷ୍ଟ ଗୋଟେ ବନ୍ଧ ଉପରେ ଚଢ଼ିକି ଆଇଲୁ। ପୁରା ଚାରିପଟ ଗଛ।
ତଳେ ବନ୍ଧ ତଳେ ସବୁ ବି ଦେଖନ୍ତୁ, ଏପଟେ ବିଲ ଆଉ ନଈ ଅଛି। ଏପଟେ ସବୁ ଲୋକ ବି ରହୁଛନ୍ତି ନା, ଲୋକ ସବୁ ଅଛନ୍ତି। ଆମ ଛୁଆ ସବୁ ଯାଉଛନ୍ତି ଆଗରେ, ଚାଲି ଚାଲି ଯାଉଛନ୍ତି। ଆଉ ବହୁତ ଛୁଆ ଅଲରେଡ଼ି ପହଞ୍ଚି ସାରିଲେଣି, ଆମେ ଯାଉଛୁ ପଛରେ। ଥଣ୍ଡା ଟିକେ ଟିକେ ଲାଗୁଛି, କୁହୁଡ଼ି। ଏଠୁ ଗଲେ ମୋତେ ଲାଗୁଛି ଦେହଟା ପୁରା ଖରାପ ହେବ 100%। ଆଉ ଯିବା ବାହାରିକି ଏବେ ଗାଧୁଆ ପାଧୁଆ ହେବ, ଗାଧେଇ ପାଧେଇକି ଠାକୁରଙ୍କ ଦର୍ଶନ ହେବ, ତାପରେ ଖାଇକି ଏଠୁ ବାହାରିବି। ଆଉ ସକାଳର ଟିଫିନଟା ଏଇଠି ହେବ। ଆଉ ବର୍ତ୍ତମାନ ଆସିକି ନଈ କୂଳେ ପହଞ୍ଚିଗଲୁ ଭାଇ। ପୁରା ବାଲି ସାମ୍ରାଜ୍ୟ, ପାଣି ହାଲକା ଫୁଲକା ଅଛି, ପାଣି ବି ବିଶେଷ ନାହିଁ। ତାପରେ କୁହୁଡ଼ି ହେଇଯାଇଛି, ଦେଖା ହେଉନି ଟୋଟାଲ। ଦେଖନ୍ତୁ ପୁରା ଏଇଠି ହାଲକା ଟିକେ ଯାହା, ଏଇଠି ହାଲକା ଟିକେ ପାଣି ଅଛି ଏଠି। ଏପଟେ ତ କିଛି ଦେଖା ହଉନି, ପୁରା କୁହୁଡ଼ି ଚାରିପଟେ। ହଁ ବା, ସେପଟେ କିଛି ଦେଖା ହଉନି କହିବୁ, ପୁରା କୁହୁଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ସବୁ ଯାଉଛନ୍ତି। ଆମର ଆହୁରି ଏଠି ପିଲା ଅଛନ୍ତି। ଏଟା ଆସୁନୁ ଯିବା। ଆଉ ସେଠି ଠିଆ ହେଇକି କ'ଣ କରୁଛୁ? ଏତେ ଗଲୁଆ ଛୁଆ। ଚାଲ ଯିବା ଗାଧେଇବା। ସକାଳୁ ସକାଳୁ ଗାଧେଇବାଟା ଭାଇ ଭାରି କଷ୍ଟ ଏଇ ଯେଉଁ ଶୀତ ଦିନ। ଟିକେ ଥଣ୍ଡା ଖରା ଦିନ ଆଉ ଅଧଘଣ୍ଟା ଘଣ୍ଟେ ଗଲେ ଟିକେ ମଜା ଲାଗିଥାନ୍ତା ନଈରେ ଗାଧେଇବା। ହଁ, ସେପଟେ ତ ଦେଖା ହଉନି କ'ଣ କିଛି, ଏଇଠି ଯାହା ପାଣି ଟିକେ ଅଛି। କ'ଣ ଯିବା? ହଁ, ସେଟା ବି କରିଦେବି। ନନା ନନା ତାଙ୍କର ଗାମୁଛା ରେଡ଼ି। ଆଉ ଗୋଟେ ଦାନ୍ତ କାଠି କୋଉଠୁ ଆଣିଛ ମ? ଆମକୁ ଦିଅ ଗୋଟେ।
ସେଇଠି ଅଛି।
ଭିଡ଼ିଓ ଆଉ ବଡ଼ କରିବାନି। ସମସ୍ତଙ୍କର ଭିଡ଼ିଓ ସକାଳୁ ଆରମ୍ଭ ହୁଏ, ମୋର ଆଜି ଭୋରୁ ଚାପ୍ଟର କ୍ଲୋଜ୍ ହେଉଛି। ଏପଟେ ଦେଖନ୍ତୁ ସବୁ ଆସୁଛନ୍ତି ଆମ ଛୁଆ, କୁହୁଡ଼ି ଏତେ ହେଇ ସବୁ ଦେଖା ହେଉନାହାନ୍ତି, କେଉଁ ପରିସ୍ଥିତିରେ ସବୁ ଆସୁଛନ୍ତି ଚାଲି ଚାଲିକା। ବାକି ଯିବା, କାମ ତ ସରିଗଲାଣି। ଯଦୁ ଭାଇ, ଗାଧେଇବା 9ଟା ବେଳକୁ ଗାଧେଇବା। ବାକି ଆଜିର ବ୍ଲଗ୍ଟି ନିହାତି ଭାବରେ ଆଶା ଆପଣଙ୍କୁ ଯେତିକି ବି ହେଇଛି ଭଲ ଲାଗିଥିବ ବୋଲି। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ସେକେଣ୍ଡ ଭିଡ଼ିଓରେ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି ଏମିତି ତେଣୁ ହେଉଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବ। ଆଉ ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିହାତି ଭାବରେ କରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଟେକ୍ କେୟାର, ବାଏ ବାଏ। ସେମାନେ ଗାଧୁଆ ହେବ ଫାଇନାଲି, ଆଉ ଅପେକ୍ଷା କରିହେଲାନି, ଗାଧେଇ ପଳେଇବା ଏକାଥରେ। କେଉଁଠି ଗାଧେଇ ପାରିବା ନ ଗାଧେଇ ପାରିବା। ହଁ, ତେଲ ସେଇଠି ରଖ, ତାକୁ ନଙ୍ଗଳା କରି ଦେଖେଇବି। ଦେଶୀ ଉପାୟ, ଦାନ୍ତ କାଠି, ପୁଣି ଗୋଟେ ଦାନ୍ତ କାଠିକି ଫାଳ ଫାଳ କରି ଯଦୁଆଇରେ ମୋର ଫାଳ ଫାଳ। ଶୀତ ଭୟଙ୍କର ହଉ, ଶୀତ ଭୟଙ୍କର। ଆମ ଲୋକ ସବୁ ଗାଧଉଛନ୍ତି ଆଉ କୁନି ପୁଅ ଗଲାଣି ଗାଧେଇବାକୁ। ଯଦୁଆଇ ରେଡି ହେଉଛି। ବର୍ତ୍ତମାନ ଏଇ ଯୋଉ ଶୀତରେ ଗୋଟେ ହେଭି ଗାଧୁଆ ହବ। ଓହୋ, କି ଶାନ୍ତି! ଥଣ୍ଡାରେ ତମେ ସିନା ଭିଡ଼ିଓ ଦେଖୁଛ, ମୋର ଇଆଡ଼େ କଲାଣି ଥଣ୍ଡାରେ, ସେଥିରେ ଭିଡ଼ିଓ ବନ୍ଦ କର। ମାନେ ଏଇ ଯୋଉ ଗାଧୁଆର ଯୋଉ ମଜା, ସକାଳ ସୂରୁଜ ଆସିନି, ତମେ ନଈ କୂଳରେ ଗାଧଉଛ, ଦେଖ କଣ ହଉଛି। ଦେଖ, ନିଶା କଟିଲା ଆଇଛି ଗାଧେଇବ ଜିମ୍ ଟୋକା। ଏ ଓହୋ, କି ଶାନ୍ତି! ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ଗାଈ ଚରେଇଲି, ଛେଳି ଚରେଇଲି, ମଇଁଷି ମୁଁ ଚରେଇଲି।
ସବୁ ଗାଧଉଛନ୍ତି ନଈ, ପୁରା ଅଲଗା ପ୍ରକାର। ଛି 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 ରେ ନନି ଛି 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 ରେ ନନି ଛି ରେ ନନି ଛି ରେ ନନି। ସକାଳ 6ଟାରେ ମୁଁ ଘରେ କହୁଥିଲି, ମୁଁ 14 ପୁରୁଷରେ ଗାଧେଇ ନଥିଲି, ଆଜି ପ୍ରଥମ ପ୍ରଥମ ଏଠି ପୁଣି ନଈରେ ରେଣ୍ଡମ। ଓହୋ,
ଆମେ ଅଭୟ,
ଆମେ ଅଭୟ ଗାଧେଇବାର। ଆଉ ଟିକେ ପାଣି ଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। ସେ କି ମଜା! ଓ ମାଇ ଗୁଡନେସ୍!
ସନିଆ ଭାଇ, ଗୋଟେ କୁମ୍ଭୀର ମାରିବାର।
ପୁରା ବାସି ବାସି ଯାଉଛି। ବର୍ତ୍ତମାନ ଆମେ ଆସିକି ପୁରା ଏଇଟା ମହାନଦୀଟା ଆକ୍ଚୁଆଲି ପୁରା ମହାନଦୀ। ଆଉ ସବୁ କାମ ସରିଗଲାଣି, ମାନେ ଅବକାରୀ ବିଭାଗ କାମ ଗୁଡ଼ା ସରିଗଲା, ଆଉ ଗାଧେଇ ହବନି ଏବେ। ବାକି ହଁ, ହେଲା ହଗିକି ପୁରା କୁଢ଼େଇଛନ୍ତି। ଏ ଆମ ଛୁଆ 2 ଜଣ ଆସିଛନ୍ତି ନଈ ପାର ହେଇକି।
କ'ଣ ଅନେଇଛ ତମେ ତ ପୁରା ଗୋଟେ ବିରାଟ କାୟ ଚାଷୀ, ବିରାଟ କାୟ ଚାଷୀ, ବୁଝିଲ ନା?
କ'ଣ ସେଇଟା କ'ଣ ଯୋଉ କ୍ୟାମେରା।
ଆଉ ଯଦୁଆ ଏରିଆ ସେପଟକୁ ଯାଇଛନ୍ତି, ଏପଟେ ଅଳ୍ପ ଟିକେ ପାଣି ଅଛି, ଆମେ ଯିବା ଚାଲ ସେପଟକୁ ଗାଧେଇବା। 9ଟା 10ଟା ବେଳକୁ ଗାଧେଇବା, କାରଣ ଏପଟେ ଯେଉଁ କୁହୁଡ଼ି ହେଇଛି, ତମେ ଗାଧେଇବ ମାନେ କୁହୁଡ଼ି କି ନଈ, ଆମର ତ ନଈରେ ଗାଧେଇବାର ଅଭ୍ୟାସ ନାହିଁ। ନଈରେ ଗାଧେଇବ ମାନେ ଥଣ୍ଡାଟା ପୁରା 100% ହେବ। ସେ ଦେଖନ୍ତୁ, ଥଣ୍ଡାଟା 100% ହେବ। ଯିବା ଯଦୁଭାଇ ହେରିକାଙ୍କ ପାଖକୁ ଯିବା, ଦେଖିବା ଟ୍ୟୁବୱେଲ୍ ଫୁଏଲ୍ କି ଶୌଚାଳୟ ତ ମିଳିବ କାହିଁ ମୋତେ ଲାଗୁନି। ଦେଖିବା କେଉଁଠି ଟ୍ୟୁବୱେଲ୍ ଫୁଏଲ୍ ଦେଖିକି 9ଟା 10ଟା ବେଳକୁ ଗାଧେଇବା। ଟିଫିନ୍ ତ ହେଇନି ଏପର୍ଯ୍ୟନ୍ତ, ଆରମ୍ଭ ହେଇନି। ଏବେ କଫି ଫଫି କ'ଣ ବନାବନି ଚାଲିଥିବ, ତାପରେ ଟିଫିନ୍ ହେବ। ଦେଖିବା, ଭିଡ଼ିଓଟି ତ ଏକରେ ବହୁତ ବଡ଼ ହେଇଗଲାଣି, ଆଉ ଭିଡ଼ିଓଟିକୁ ବଡ଼ କରିବା ନାହିଁ। ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ନିହାତି ଭାବରେ ଆଶା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମା ବି ଭୁଲିବେନି। ସେକେଣ୍ଡ ବ୍ଲଗ୍ରେ କୁଆଡ଼େ କୁଆଡ଼େ ସବୁ ବୁଲା ହେବ, ଭୋଜି ଭାତ କ'ଣ କେମିତି ସବୁ ହେଉଛି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, take care, bye bye.